ମେଲଛାମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ନେହେରୁ ପଣ୍ଡାଙ୍କର କରାଗଲା ପ୍ରତିମୂର୍ତ୍ତି ଉନ୍ମୋଚନ। ଏହି ଅବସରନେ ଅଧ୍ୟକ୍ଷ ବିନୋଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାନେ ସ୍ୱର୍ଗତ ନେହେରୁ ପଣ୍ଡାଙ୍କର ପତ୍ନୀ ସବିତା ପଣ୍ଡା, ଦୀପକ ଭୋଇ ଅତିଥି ଭାବେ ସାମିଲ ହେଇ ମୂର୍ତ୍ତି ଉନ୍ମୋଚନ କରିଥିଲେ। ଚାଷୀ ନେତା କିଶୋର ଚନ୍ଦ୍ର ଦେବତା ବି ସାମିଲ ହେଇଥିଲେ। ନେହେରୁ ପଣ୍ଡା ଅମର ଅଛନ୍, ସେ ସବୁବେଳେ ଆମର ସାଙ୍ଗେ ଅଛନ୍ ବୋଲି ନିଜର ବକ୍ତବ୍ୟରେ ଶ୍ରୀ ଦେବତା କହିଥିଲେ। କଲେଜ ଗୋଟେ ବନାବାର ଲାଗି ସେ ସମୟାନେ ବହୁତ ସଂଘର୍ଷ କରିବାର୍କେ ପଡ଼ିଥିଲା। ସେ ସମୟାନେ ଜୟବିହାରୀ ଭୋଇ, ସ୍ୱର୍ଗତ ଗଗନ ବିହାରୀ ଭୋଇ, ସ୍ୱର୍ଗତ ହେମ ନାୟକ କଲେଜ ଲାଗି ନିଜର ଜମି ଦାନ କରିଥିଲେ। ଇ ଅବସରନେ ତାଙ୍କର ପରିବାରମାନଙ୍କୁ ବି ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କଲେଜ ପ୍ରତିଷ୍ଠା କରବାର ସମୟାନେ ନିସ୍ୱାର୍ଥ ଭାବେ ସହଯୋଗ କରିଥିବାର ଶିକ୍ଷାବିତ୍ ପରଶୁରାମ ମିଶ୍ର, ସାଧୁଚରଣ ଗଣତିଆ, ପୂରନ ଅଗ୍ରୱାଲ, ଛାୟାକାନ୍ତ ବାରିଙ୍କୁ ବି ଇ ଅବସରରେ ସୋର କରାଯାଇଥିଲା। ସଭାର ସଞ୍ଚାଳନ ଡକ୍ଟର ପ୍ରଦୀପ କୁମାର ପ୍ରଧାନ ଆଉ ଧନ୍ୟବାଦ ଅର୍ପଣଟା ସଂସ୍କୃତ ଅଧ୍ୟାପକ ମହେଶ କୁମାର ମିଶ୍ର କରିଥିଲେ। Bureau report, Odisha News Express.
ବ୍ୟକ୍ତିତ୍ୱ ନେହେରୁ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ। ଆମର ଏହି ଅନୁଷ୍ଠାନର ତଥା ଏହି ସଭାର ସଭାପତି ମହାଶୟ, ମୁଖ୍ୟ ଅତିଥି ଆମ ଭୋଇ ମହାଶୟ, ପଣ୍ଡା ଦାଦାଙ୍କର ସହଧର୍ମିଣୀ ଭାଉଜ ପଣ୍ଡା ମହାଶୟ, ସଭା ସଞ୍ଚାଳନ କରୁଥିବା ଅଧ୍ୟାପକ ମହାଶୟ, ଉପସ୍ଥିତ ସମସ୍ତ ଗୁରୁଜନ ଭାଇମାନେ, ଅତି ସ୍ନେହ ଛାତ୍ରଛାତ୍ରୀବୃନ୍ଦ, ଏଇ ମର ଦୁନିଆରେ ମରି ବି ମଧ୍ୟ କିଛି ବ୍ୟକ୍ତି ଅମର ହୋଇଯାଆନ୍ତି। ସେଇଭଳିଆ ଅମର ହେଇଥିବା ଏଇ ମେଲଛାମୁଣ୍ଡା ଅଞ୍ଚଳ ପାଇଁ ଗୋଟିଏ ବ୍ୟକ୍ତିତ୍ୱ ହେଉଛନ୍ତି ନେହେରୁ ପଣ୍ଡା, ଯିଏକି ସ୍ୱର୍ଗତ ବିପିନ ପଣ୍ଡାଙ୍କର ଉପଯୁକ୍ତ ଦାୟାଦ। ମୁଁ ଏଠାରେ କହିବା ପାଇଁ ବାଧ୍ୟ ହେଉଛି, ମୋର ଛୋଟ ଛାତ୍ରାବସ୍ଥାରୁ ବିପିନ ପଣ୍ଡାଙ୍କ ସଂସ୍ପର୍ଶରେ ଯାହା ଆସିଥିଲି, ଏଇ ମେଲଛାମୁଣ୍ଡାରେ ତାଙ୍କର ହୋଟେଲ ବ୍ୟବସାୟରେ ତାଙ୍କ ସହିତ ଯାହା ଦେଖା ହେଉଥିଲା, ଯଦି ଆଜିକାଲିର ଏଇ ମୋବାଇଲ, ଫେସବୁକ୍ ଏଇ ଜମାନା ଥାନ୍ତା ସେଇ ସମୟରେ ନିଶ୍ଚିତ ଭାବରେ ବିପିନ ପଣ୍ଡା ମଧ୍ୟ ସେବା କ୍ଷେତ୍ରରେ ପଦ୍ମଶ୍ରୀ, ପଦ୍ମଭୂଷଣ ବା ଆଉ କୌଣସି ଉପାଧି ଅଧିକାରୀ ନିଶ୍ଚିତ ଭାବରେ ହୋଇପାରିଥାନ୍ତେ। ଏବଂ ସେଇଭଳିଆ ଗୋଟିଏ ବ୍ୟକ୍ତିତ୍ୱର ପରୋପକାରୀ ସେବାପରାୟଣ ବ୍ୟକ୍ତିଙ୍କର ଉପଯୁକ୍ତ ଦାୟାଦ ହିସାବରେ ନେହେରୁ ପଣ୍ଡା ଏହି ଅଞ୍ଚଳରେ ତାଙ୍କର କର୍ମ ଆରମ୍ଭ କରିଥିଲେ ଏବଂ ନିଜର କର୍ତ୍ତବ୍ୟ କରିଯାଇଛନ୍ତି। ତାଙ୍କ ସହିତ ମୋର ପରିଚୟ ବଡ଼ ଭାଇ ହିସାବରେ, ମୋର ବଡ଼ ଭାଇଙ୍କର ଗୋଟେ ସାଙ୍ଗ ହିସାବରେ ପ୍ରଥମେ ମୋର ପରିଚୟ ଥିଲା। ତାପରେ ଯେତେବେଳେ ଏଇ ଅନୁଷ୍ଠାନଟି ଖୋଲା ହେଲା, ତାର ଗୋଟିଏ ବର୍ଷ ପୂର୍ବରୁ ଗୁଜରପାଲିରେ କଲେଜ ଖୋଲିବା ପାଇଁ ଆମର ଗୋଟିଏ ସଭା ହେଇଥିଲା, କିନ୍ତୁ ସେଥିରେ ଆମେ ସଫଳ ହେଇପାରିନଥିଲୁ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ଅଞ୍ଚଳରେ ଅର୍ଥନୈତିକ ଅବସ୍ଥା ଅଛି, ଅର୍ଥନୈତିକ ଅବସ୍ଥା ଏ ଅଞ୍ଚଳର ଖୁବ୍ ବିପନ୍ନ ଥିଲା। ଲୋକଙ୍କର ମାନସିକତା ଖୁବ୍ ଭଲ ଥିଲା, କିନ୍ତୁ ସମସ୍ୟା ବହୁତ ଥିଲା। କିନ୍ତୁ ଆଜି ଆମେ ଅର୍ଥନୀତି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ସୁବିଧା ସୁଯୋଗ ଆମର ପାଖରେ ଗୁଡ଼ିଏ ସୁଯୋଗ ରହିଛି, କିନ୍ତୁ ସେଇ ପୂର୍ବର ଦୃଢ଼ ମାନସିକତାର ଅଭାବ ପରିଲକ୍ଷିତ ହେଉଛି। ଗୋଟିଏ ବର୍ଷ ପରେ ଯେତେବେଳେ ଏହି ଅନୁଷ୍ଠାନର ଶୁଭାରମ୍ଭ କରାହେଲା, ତାପରେ ଥରେ ଦେଖା ହେଇଥିଲା ପ୍ରଥମେ ଯେତେବେଳେ ନେହେରୁ ପଣ୍ଡାଙ୍କ ସହିତ, ସେ ମୋତେ କହିଥିଲେ, "ହବ କିଶୋର, ଗୁଜରପାଲିର କଲେଜ ଖୋଲିବ ବୋଲିଥିଲା, ମେଲଛାମୁଣ୍ଡାନ ଆମେ ଖୋଲିଲୁ, କାଣା ଅସୁବିଧା ହେଲା? ଇଟା ବି ତୁମର କଲେଜ ହେବ ଆର୍ ତୁମେ ବି ସମସ୍ତେ ସହଯୋଗ କରିକରି ଲାଗବାର୍କେ ପଡ଼ବା" ବୋଲିକରି ଇ ଭାଷାରେ କହିଥିଲେ ମୋତେ। ତାରପରେ ତାଙ୍କ ସାଙ୍ଗେ ମୋର ଅତି ଘନିଷ୍ଠତା ହେଇଥିଲା ଯେତେବେଳେ 2002-3 ପରେ କୋଶଲ ଆନ୍ଦୋଳନରେ ଆମେ ଜଡ଼ିଥିଲୁ।
ଆର୍ ସେ ବରଗଡ଼ ଜିଲ୍ଲାର କୋଶଲ ଆନ୍ଦୋଳନର ମୁଖ୍ୟ ହିସାବରେ ଭୂମିକା ନେଲେ ଆର୍ ଇ ଅଞ୍ଚଳର ଦାୟିତ୍ୱ ମୋତେ ଦେଇଥିଲେ। ଆର୍ ତାଙ୍କର ସହିତ ଏକା ସାଙ୍ଗେ ଯେତେବେଲେ ଇନୁ ବଲାଙ୍ଗୀରକେ କୋଶଲର ବିଭିନ୍ନ ମିଟିଂକେ 4-5 ଥର ଆମେ ଯାଇଛୁ, ସେ ବାଟେ ଗଲା ବେଲକେ ବି ଅଞ୍ଚଳର ଇ ସମସ୍ୟା ଉପରେ ଆଲୋଚନା କରାହଉଥିଲା, ଇ ଅନୁଷ୍ଠାନ ଉପରେ ଆଲୋଚନା କରାହଉଥିଲା। ଆରୁ ବିଭିନ୍ନ ଆଲୋଚନା ହିସାବରେ ସେ ଗୋଟେ କଥା କହିଥିଲେ, ଇହାଦେ ବି ମୋର ମନେ ପଡୁଛେ। ମୁଇଁ ତାହାକୁ ତାକର ପଜାରେ କିଛି ସମାଲୋଚନା ହଉଥିବାର କଥା ବି ଯେତେବେଳେ ତାଙ୍କର ସାଙ୍ଗେ ଆଲୋଚନା କରବାର୍କେ ଚାହିଁଲି, ସେ ବୋଇଲେ ଯେ ଇ ଦେଶେ ତ ମହାତ୍ମା ଗାନ୍ଧୀକେ ଗୁଲି ମାରି ନେଇଥିଲେ ବୋ, ଆର୍ ତୁଇ ମୁଇଁ କାଣା? ଆଉ ଯେ ଯେନ୍ କଲରର ଚଷମା ପିନ୍ଧିଛେ, ଇ ଦୁନିଆଟା ତାହାକେ ସେ କଲରରେ ଦିଶବା, ତାହାକେ ବିନା କଲରରେ ଦେଖାଯାଇ ନପାରେ। ସେଠି ଆମେ ବ୍ୟସ୍ତ ହେବାର ନାଇଁନ, ଆମର କାମ କରି ଚାଲମା ବୋଲିକରି ଯେନ୍ କଥା କହିଥିଲେ, ସେଟା ମୋର ଜୀବନରେ ଗୋଟେ ପ୍ରେରଣା ହେଇକରି ରହିଯାଇଛେ। ସେଟାକେ କେବେ ବି ମୁଁ ଭୁଲି ନପାରେ। ଆରୁ କହି ବସିଲେ ତ ବହୁତ କଥା ଅଛି ତାଙ୍କ ସଂସ୍ପର୍ଶରେ, ସେଟା ଲମ୍ବା କଥା ମୁଇଁ କହିବାର୍କେ ନାଇଁ ଚାହେବାର୍। କିନ୍ତୁ ତାଙ୍କର ଯେନ୍ ମାନସ ସନ୍ତାନ ଏ ଅନୁଷ୍ଠାନ ଆଜ ଯୁବକ ଅବସ୍ଥାରେ ପଦାର୍ପଣ କରିଛେ, ଅନେକ ବାଧା ବିଘ୍ନ ଦୁଃଖ କଷ୍ଟ ସହିକରି ଯେନ୍ ମାନେ ଇ ସ୍ତରକେ ପହଞ୍ଚେଇଛନ୍, ଇ ଅନୁଷ୍ଠାନର ବିଭିନ୍ନ ପରିଚାଳନା କମିଟି ସହିତ ଜଡ଼ିତ ବନ୍ଧୁଗଣ, ଅଭିଭାବକ ମାନେ, ଆଉ ମୁଖ୍ୟତଃ ଇ ଅନୁଷ୍ଠାନର ଯେନ୍ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ମାନଙ୍କୁ ମୁଇଁ ମୋର ବ୍ୟକ୍ତିଗତ ଭାବରେ ବିନମ୍ର ପ୍ରଣାମ ସହିତ କୃତଜ୍ଞତା ଜ୍ଞାପନ କରୁଛେ। ଆର୍ ଗୋଟେ କଥା କହିବାର୍କେ ପଡ଼ବା, ଦୁନିଆରେ ବହୁତ ଲୋକ ଅଛନ୍, ବହୁତ କିଛି ଦୁନିଆର ଲାଗି ତାଙ୍କର ଭବିଷ୍ୟତ ପିଢ଼ିର ଲାଗି କରି କରି ଯିବାର ଲାଗି ଅନେକ କାର୍ଯ୍ୟକ୍ରମ କରି ଯାଏସନ୍, କିନ୍ତୁ ଯେନ୍ ଅଞ୍ଚଳରେ ଯେନ୍ ଜାଗାରେ ସେ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ଚିହ୍ନି ନାଇଁ ପାରୁ, ସେ ପୂଜ୍ୟ ପୂଜାରେ ବ୍ୟତିକ୍ରମ ରଖସୁ, ସେ ଅଞ୍ଚଳ କେବେ ବି ଆଗକେ ଯାଇ ନାଇଁ ପାରେ। ଆଜ ସେ ଭଳିଆ କର୍ମର ପୂଜ୍ୟ ପୂଜାର ଆଜ ଯେନ୍ ଗୋଟେ ଧାରାରେ ଆମେ ମେଲଛାମୁଣ୍ଡାରେ ଅନୁଷ୍ଠାନରେ ତାଙ୍କର ଯେନ୍ ପ୍ରତିମୂର୍ତ୍ତି ସ୍ଥାପନ କଲା ଆର୍ ତାଙ୍କର ନୀତି ଆଦର୍ଶକେ ଆଗେଇ ନେବାର ଲାଗି ଆଜ ଯେନ୍ ପୂଜ୍ୟ ପୂଜାର ଗୋଟେ ବାତାବରଣ ସୃଷ୍ଟି କଲା, ନିଶ୍ଚିତ ଭାବେ ଇଟା ସମସ୍ତଙ୍କର ଲାଗି ଗୋଟେ ଆହ୍ୱାନ ହେ। ଆର୍ ଭଲକେ ଭଲ ବଲବାରଟା, ଭଲ କାମକେ ଆଗେଇ ନେବାରଟା ସେ ସତ୍ସାହସ ଆମେ ସମସ୍ତେ ରଖବାର୍କେ ପଡ଼ବା। ଇ ଆହ୍ୱାନ ନେହେରୁ ପଣ୍ଡାଙ୍କର ଆହ୍ୱାନ ବି ହେ, ଆର୍ ତାଙ୍କର ଗୋଟେ ଶିଷ୍ୟ ବଲମି ମୁଇଁ, ଶିଷ୍ୟ ହିସାବରେ ଇ ଆହ୍ୱାନ ଫେର ମୁଁ ଏଇନ ସମସ୍ତଙ୍କୁ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଆର୍ ସେ ଅମର ଆତ୍ମା ପ୍ରତି ମୋର କୋଟି କୋଟି ପ୍ରଣାମ ଜଣାଉଛେ।
ଧନ୍ୟବାଦ, ଧନ୍ୟବାଦ।